I think ସମସ୍ତେ ଏକ୍ଜାମ୍ ଦେଇକି ଆସିସାରିବେଣି। ବର୍ତ୍ତମାନ ଡିସ୍କସନ୍ ଚାଲିଥିବ କଟଅଫ୍ କେତେ ଯାଇପାରିବ, କେତେ କାହାର ଆଟେମ୍ପ୍ଟ ଗଲା, କୋଉ ପେପର ହାର୍ଡ ଥିଲା, କୋଉଟା ଇଜି ଥିଲା। ୟାର ଠିକ୍ ଅଛି ୟାର, ଏବେ ଆପଣ ଡିସ୍କସନ୍ କରିପାରିବେ ଗୋଟେ 2 ଦିନ, because ଆପଣ ଏତେ ବଡ଼ ଏକ୍ଜାମକୁ ଏତେ ଦିନ ହେଲା ପ୍ରିପାରେସନ୍ କରିକି ଆଟ୍ the end ଆପଣ ଯାହା ବି ପଢ଼ିଥିଲେ ସବୁତକ ଏକ୍ଜାମରେ ଆପଣ ନିଜର ଇନଭେଷ୍ଟମେଣ୍ଟ କରିକି ଆସିଲେ। ଗୋଟେ କଥା କହିବି ୟାର, ଆପଣ କ'ଣ ପାଇଁ ଏପର୍ଯ୍ୟନ୍ତ ସାଟିସ୍ଫାଇ ନାହାନ୍ତି ୟାର? ଏକ୍ଜାମ ପେପର ଆପଣ ଯେତିକି ଆପଣ ଟାର୍ଗେଟ କରିଥିଲେ, ସେତିକି ତ ପାଖାପାଖି ଡେଫିନେଟଲି ଆଚିଭ୍ କରିକି ପଳେଇ ଆସିଥିବେ, because ଆପଣ ଲାଷ୍ଟ ଆପଣ ଯେତେବେଳେ ଓଡ଼ିଆ ଆଉ ଇଂଲିଶ ପେପର ଆପଣଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଭଲ ଯାଇଛି, ନା କି ସମସ୍ତଙ୍କ କଥା କହୁଛି, ଡେଫିନେଟଲି ୟାର ମ୍ୟାକ୍ସିମମ୍ ପିଲାଙ୍କର ଓଡ଼ିଆ ଆଉ ଇଂଲିଶ ବହୁତ ବଢ଼ିଆ ସେ ପେପର ଡିଲ୍ ଆଉଟ୍ କରିକି ଆସିଛନ୍ତି। ଠିକ୍ ଅଛି ୟାର, ମୋତେ ଷ୍ଟାର୍ଟିଂରୁ ୟାର କହିଦେଉଛି, ଯେଉଁମାନେ ମୋତେ ଭିଡ଼ିଓକୁ ମୋତେ ଅଲରେଡ଼ି ୟୁଟ୍ୟୁବରେ ଏତେ ଦିନ ହେଲା ଫଲୋ କରିକି ଆସିଛନ୍ତି, କୌଣସି ଗୋଟେ ଫାଲତୁ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେଇନି କି ଇରେଲିଭେଣ୍ଟ ଜିନିଷ କହିନି। ସବୁବେଳେ ଆପଣଙ୍କୁ ପିସଫୁଲି ଯେ ଜିନିଷ ଦରକାର ଥିଲା ସବୁତକ ପଢ଼ିବା ପାଇଁ ମୁଁ ଚେଷ୍ଟା କରିଛି। ଯେଉଁମାନଙ୍କୁ ମୋତେ ଭିଡ଼ିଓ ଅଲରେଡ଼ି ୟାର ଫଲୋ କରୁଛନ୍ତି, ଦୟାକରି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ କମ୍ପ୍ଲିଟ୍ ବୁଝିବା ପାଇଁ ଚେଷ୍ଟା କରିବେ। ମୁଁ କମ୍ପ୍ଲିଟଲି ଆନାଲିସିସ୍ କରିବି, କେଉଁ ପେପର କେମିତି କ'ଣ ଗଲା, କେମିତି ଆପଣଙ୍କ ଆଟେମ୍ପ୍ଟ କ'ଣ ରହିଲା, କୋଉଟା ଭଲ ଥିଲା, କୋଉଟା ଖରାପ ଥିଲା, ସବୁ କିଛି ଗୋଟେ ଭିଡ଼ିଓରେ କହିବି ୟାର। ଆଉ ନିଜେ ଭାଇ କିଛି କ୍ରେଡିଟ୍, ନିଜର କିଛି କ୍ରେଡିଟ୍ ବି ଏଠି ନେଇଯିବି, because ୟାର ଏତେ ଦିନ ହେଲା ଆପଣଙ୍କୁ ପଢ଼େଇକି ଆସୁଥିଲି ୟାର, ଯାହା ମୁଁ ଚାହୁଁଥିଲି ସେ ହିଁ ଆସିଯାଇଥିଲା ଆପଣଙ୍କର ଇଂଲିଶ ପେପରରେ, because ମୁଁ ଇଂଲିଶ ପାଇଁ ସେତିକି ପରିଶ୍ରମ କରିକି ଡେ 1 ଟୁ ଆରମ୍ଭ କରିକି ଆଜି ଡେ ଏଣ୍ଡ ପର୍ଯ୍ୟନ୍ତ କିଛି ପିଲାଙ୍କୁ, ବହୁତ ଗୁଡ଼ିଏ ପିଲାଙ୍କୁ ଭାଇ ହେଲ୍ପ କରିଛି ୟାର। ସମସ୍ତଙ୍କର ହ୍ୱାଟ୍ସଆପ୍ରେ ମେସେଜ ହେଇଗଲା କି କଲ୍ ବହୁତ ଗୁଡ଼ିଏ ଆସୁଛି, ବୁଝିପାରୁଛି ୟାର ଆପଣଙ୍କ ସିଚୁଏସନ୍। ଆପଣ ଇଂଲିଶରେ ବହୁତ ବଢ଼ିଆ ଆଟେମ୍ପ୍ଟ କରିକି ଆସୁଛନ୍ତି। ମୋର ଏକ୍ସପେକ୍ଟ ବି ନଥିଲା ଆପଣ ଏତେ ବଢ଼ିଆ ଆଟେମ୍ପ୍ଟ କରିକି ଆସିବେ, ବଟ୍ କ୍ୱେଶ୍ଚିନ୍ ପେପର ଇଜି ପଳେଇ ଆସିଥିଲା ୟାର। ମ୍ୟାକ୍ସିମମ୍ ପିଲା ଯେତେବେଳେ ମୁଁ ଇଂଲିଶ ପଢ଼ିବା ଷ୍ଟାର୍ଟ କରିଥିଲି, ମୋତେ ସବୁ ପିଲା ୟାର ଗୋଟେ କଥା କହିଥିଲେ, ସାର୍, ଲଜିକାଲ କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ, ବହୁତ ଗୁଡ଼ିଏ ଲଜିକାଲ କ୍ୱେଶ୍ଚିନ୍ କରାନ୍ତୁ। ଦେଖନ୍ତୁ, ଲଜିକାଲ କ୍ୱେଶ୍ଚିନ୍ କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ସେଥିପାଇଁ ମୁଁ ସେ କ୍ୱେଶ୍ଚିନ୍ କରୁନଥିଲି। ସେ ମୋତେ ଜଣାଅଛି ଲଜିକାଲ କ୍ୱେଶ୍ଚିନ୍ ଆସିବା ଚାନ୍ସେସ୍ ବନୁଛି, ବଟ୍ ମୁଁ ଜାଣିଥିଲି ଲଜିକାଲ କ୍ୱେଶ୍ଚିନ୍ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି ଆଉ ଆକୁରେଟ୍ କ୍ୱେଶ୍ଚିନ୍ ମୁଁ କରେଇ ପାରିବିନି। ସେଥିପାଇଁ ପ୍ରିପୋଜିସନ୍, ଆର୍ଟିକିଲ୍, ସେଇ ପାର୍ଟସ ଅଫ୍ ସ୍ପିଚ୍ ହେଇଗଲା, ସବୁତକ କ୍ୱେଶ୍ଚିନ୍ ମୋଡାଲ ହେଇଗଲା, ଟେନ୍ସ ହେଇଗଲା, ରିପିଟେଡଲି ମୁଁ କରେଇକି ଆପଣଙ୍କୁ ବିରକ୍ତ କରିଛି, ଏଇଟା ମୁଁ ମାନୁଛି। ଟେଲିଗ୍ରାମ ବ୍ୟାଚ୍ରେ 12,000 MCQ କରିଥିଲି। କ'ଣ କହିଲି? ଟେଲିଗ୍ରାମ ବ୍ୟାଚ୍ରେ 12,000 MCQ କରିଥିଲି। ରାତି ଦିନ ସେ ବ୍ୟାଚ୍ ପାଇଁ ମୁଁ ପରିଶ୍ରମ କରୁଥିଲି, because ମୁଁ ଚାହୁଁଥିଲି ୟାର ପିଲା ଯାହା ପଢୁଛନ୍ତି ଏକ୍ଜାମରେ ସେୟା ପଳେଇ ଆସୁ। ମୁଁ ସେଇ ଡରିକି ଥିଲି ଯେ ଇଂଲିଶରେ ପିଲାଙ୍କର ଭଲ ଆଟେମ୍ପ୍ଟ ହେବ କି ନାହିଁ। ଫାଇନାଲି ୟାର ବହୁତ ବଢ଼ିଆ ଆଟେମ୍ପ୍ଟ କରିକି ଯାଇଛନ୍ତି। ଯେତିକି ଭାବିନଥିଲେ, ସମସ୍ତେ ଭାବିଥିଲେ 60-70 ଆଟେମ୍ପ୍ଟ କରିକି ଆସିବେ, ବଟ୍ ପିଲା 80, 90, 100 ପାଖାପାଖି ଆଟେମ୍ପ୍ଟ କରିବା ପାଇଁ ପଳେଇଲେ। ତ ଦେଖନ୍ତୁ ଷ୍ଟାର୍ଟ କିଛି ପିଲାଙ୍କୁ ମୋ ଭିଡ଼ିଓ ଏଇଟା ଖରାପ ଲାଗିପାରୁଥିବ, because କିଛି ପିଲା ମୋ କଥାକୁ ବୁଝିପାରନ୍ତିନି, ମୋ ସ୍ପିଡ୍ ଯୋଗୁଁ କୁହେ ବୁଝିପାରନ୍ତିନି। ଠିକ୍ ଅଛି ସାର୍, ଆପଣଙ୍କ ନିଜର ଓପିନିଅନ୍ ଅଛି, କମେଣ୍ଟରେ ଆଡ୍ ସାଇଡ୍ କହିବା କିଛି ଦରକାର ନାହିଁ, because ସବୁ ପିଲା ବୁଝିପାରନ୍ତି ମୁଁ କ'ଣ କରିଛି। ଆପଣଙ୍କ ପାଖରେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ପ୍ରୁଭ୍ ଅଛି, 100ଟା ଇଂଲିଶର ଭିଡ଼ିଓ ଅଛି। ଯଦି କୌଣସି ଭିଡ଼ିଓ ଆପଣଙ୍କୁ ଇରେଲିଭେଣ୍ଟ ଜିନିଷ ମୁଁ ଆପଣଙ୍କୁ ପଢ଼େଇଛି, ମୋତେ ଆପଣ ମେସେଜରେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇକି କହିପାରିବେ, ସାର୍, ଆପଣ ଯେଉଁଟା ପଢ଼େଇଥିଲେ ତା ଦେହରୁ କିଛି ଆପଣଙ୍କର ଆସିନି। ଠିକ୍ ଅଛି ସାର୍, ବର୍ତ୍ତମାନ ଡିସ୍କସନ୍ କରିବା ପାଇଁ ଯେ ଆପଣଙ୍କର OPSC ଯାହା ବି ଆପଣ ପେପର ଦେଲେ, ମନେ ରଖିଥାନ୍ତୁ, ସାଟିସ୍ଫାଇ ରୁହନ୍ତୁ। ଆପଣ ଭାବିଥିଲେ ୟାର ଇଂଲିଶରେ ଏତେ ଭଲ ହେବନି, ବଟ୍ ଇଂଲିଶରେ ଭଲ ହେଇଗଲା। ଜିକେରେ ଭାବିଥିଲେ, ଅଲରେଡ଼ି ଭାବିଥିଲେ ମୋର ଜିକେ ପେପର ଏତେ ଭଲ ଯିବନି, ବଟ୍ ଡେଫିନେଟଲି ଜିକେ ପେପର ମୁଁ ଆପଣଙ୍କୁ କାଲି ହିଁ କହିଥିଲି, ଜିକେ ପେପର ଯଦି ଭଲ ହିଁ ଯାଉନି ତ ଟେନସନ୍ ନେବେନି ୟାର, କାମ୍ ଆଣ୍ଡ ପିସ୍ରେ ବସିବେ। ଆଗକୁ ପେପରରେ କେବଳ ଜିକେରେ ଏଣ୍ଡ ହେଇଯିବନି। ଜିକେ ଯଦି 40ରୁ 60 ଭିତରେ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆପଣଙ୍କ କାମ ବନିଗଲା, because GK paper ଏତେ ଇଜି ନଥିଲା। ସମସ୍ତଙ୍କ ଦ୍ୱାରା ଜିକେ ହୁଏନି, ସମସ୍ତେ ଜାଣିଛନ୍ତି। ଯଦି ଆପଣ ଯେତିକି ସାଟିସ୍ଫାଇ ଥିଲେ, ତାଠୁ 5-10 ମାର୍କ କମିଥିବ ମୁଁ ଜାଣିଛି, ବଟ୍ ଠିକ୍ ଅଛି, ଜିକେ ପେପର ଏଣ୍ଡ ହେଇଗଲା। ସେକେଣ୍ଡ ପେପର ଗଲେ ଆପଣ କ'ଣ ରିଜନିଂ ଆଉ ମ୍ୟାଥକୁ ଡିଲ୍ କରିବା ପାଇଁ ଗଲେ। ରିଜନିଂ ଟିକେ ଲେନ୍ଦି ପଳେଇ ଆସିଲା, କୋଶ୍ଚିନ୍ ଟିକେ ଲେନ୍ଦି ଆସିଲା, ତଥାପି ତାକୁ ସଷ୍ଟେନ୍ କରିକି ଯେତିକି ପାରିବେ ସେତିକି ଆପଣଙ୍କ ଦ୍ୱାରା ଆଟେମ୍ପ୍ଟ କରିକି ଗଲେ। ଥାର୍ଡ ପେପର ମାନେ ତାପରେ ଆପଣ ମ୍ୟାଥ୍ ହେଇଗଲା, ରିଜନିଂ ହେଲା, ତାକୁ ଡିଲ୍ କରିକି ସାରିଲେ। ମ୍ୟାଥ୍ ତ ଟିକେ ନର୍ମାଲି ଇଜି ଥିଲା ୟାର ପେପର ଦେଖିବା ପାଇଁ ଗଲେ, ତାକୁ ବି ସାରିଲେ। ନେକ୍ସଟ ଆପଣ ଗଲେ କ'ଣ ଆପଣଙ୍କର ହେଲା, ଆପଣଙ୍କର ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଦୁଇଟାକ ପେପର ଯାହା ବି ଆପଣ ଏକ୍ସପେକ୍ଟ କରିଥିଲେ, ଓଡ଼ିଆରେ ଯେତିକି ସ୍କୋର କରିଛି ସେତିକି ସ୍କୋର କରିଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଓଡ଼ିଆରେ କହିଥିଲି ୟାର, ଯେତେବେଳେ ମୁଁ ଆପଣ ଟେଲିଗ୍ରାମ ବ୍ୟାଚ୍ରେ କୁଇଜ୍ ଲଗାଉଥିଲି, ମୁଁ ଏକ୍ସଟ୍ରା କୁଇଜ୍ ଲଗେଇଛି। ଆପଣ ଏମିତି କହିପାରିବେନି ଯେ ଓନ୍ଲି ଆପଣ OPSC ASO ସିଲାବସ୍ରେ ଯାହା ଅଛି ମୁଁ କରିଛି। ଆପଣ ନିଜେ ଚେକ୍ କରିପାରିବେ। ସେଠି ଯେତିକି କ୍ୱେଶ୍ଚିନ୍ ମୁଁ କରିଥିଲି, ତା ଦେହରେ 7000 କ୍ୱେଶ୍ଚିନ୍ କି 6000 କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିଥିଲି ପିଲାଙ୍କୁ। ଟେଲିଗ୍ରାମ ବ୍ୟାଚ୍ କଥା ଏଠି ମୁଁ କ'ଣ ପାଇଁ କହୁଛି? Because ସେଠି ମୁଁ ଆପଣଙ୍କର ଫ୍ରିରେ ବି ବହୁତ ଗୁଡ଼ିଏ ପିଲାଙ୍କୁ ଜଏନ୍ କରିଥିଲି। ମୁଁ କହିଲି ୟାର ଜଏନ୍ କର, ମୁଁ ମୋର ସେଠି ବେଷ୍ଟ ଦେଉଛି। ତାପରେ ରହିଲା ଗୋଟେ ଜିକେ କଥା। ଠିକ୍ ଅଛି, ଜିକେରେ ମୁଁ ସ୍କ୍ରିନସଟ୍ ମାରିକି ଏବେ ବି ରଖିଛି, ଚାହିଁଲେ ୟାର ଦେଖେଇ ପାରିବି। ମୁଁ ଜିକେରେ ସେଇ ଗ୍ରୁପରେ ଏକ୍ଜାକ୍ଟଲି 40 କ୍ୱେଶ୍ଚିନ୍ସ କରେଇଛି। ଡାଇରେକ୍ଟଲି ୟାର ମୁଁ ଆପଣଙ୍କୁ ଦେଖେଇବି, 40 କ୍ୱେଶ୍ଚିନ୍ସ କରେଇଛି। ବାକି ମୁଁ ଜାଣିଛି ଜିକେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରେଇଥିଲି, ସବୁ ତ ପିଲାଙ୍କର ସବୁ ଜିନିଷ ରିକଲ୍ ନଥିବ, ବଟ୍ ଠିକ୍ ଅଛି, ଯେତିକି ପାରିଛି ୟାର ମୋ ଦ୍ୱାରା କରିଛି। ବଟ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପେପରକୁ। ଯେଉଁମାନଙ୍କୁ ଶୁଣିବାର ଅଛି, ପେପରକୁ କମ୍ପ୍ଲିଟଲି ଦେଖିବେ, because କେତେ ଜଣଙ୍କୁ ଷ୍ଟାର୍ଟିଂରେ 2-3 ମିନିଟ୍ ଫାଲତୁ ଲାଗିଥିବ, ବଟ୍ ମନେ ରଖିବେ ମୁଁ ଏଫର୍ଟ ଦେଇଥିଲି ୟାର। ଆପଣ ଏବେ ବି ଯାଇକି ଚେକ୍ କରିପାରିବେ। ଇଚ୍ ଆଣ୍ଡ ଆଠଟା ମକ୍ ଟେଷ୍ଟ ଫ୍ରିରେ ଦେଇଥିଲି। ସେ ଆଠଟାକୁ ମକ୍ ଟେଷ୍ଟ ଥରେ ଗୋ ଥ୍ରୁ କଲେ, କେଉଁ କ୍ୱେଶ୍ଚିନ୍ ଟିକେ ଇରେଲିଭେଣ୍ଟ ଥିଲା ଆପଣଙ୍କର OPSC ASO, ମୋତେ ଟିକେ ସ୍କ୍ରିନସଟ୍ ସେଇଟା ବି ଦେଇଦେବେ, ମୁଁ ବି ଚେକ୍ କରିନେବି ମୁଁ କେତେ ସେଠି ମୋ ଦ୍ୱାରା ଭୁଲ ହେଇଥିଲା। ଓକେ, ଦେଖନ୍ତୁ, ମୁଁ ମାନୁଛି ୟାର ମୋ ବିଷୟରେ ଆଜି କିଛି ବହୁତ କିଛି କହିଦେଉଛି, because ୟାର ପିଲାଙ୍କ ସହିତ ଏତେ ଇମୋସନାଲ ଆଟାଚମେଣ୍ଟ ହେଇକି ଷ୍ଟାର୍ଟିଂରୁ ୟାର ଅଛି, ତ ଡେଫିନେଟଲି ମୋତେ କହିବା ପାଇଁ ପଡ଼ୁଛି, because ପିଲାଙ୍କ ପାଇଁ ମୁଁ ସବୁବେଳେ ୟାର ଟେଲିଗ୍ରାମ ବ୍ୟାଚ୍ରେ ୟାର 12,000 MCQ ମାନେ ଓନ୍ଲି କରାଇବା ମୋ ଦ୍ୱାରା ପସିବଲ୍ ନଥିଲା, ବଟ୍ ରାତି ଦିନ ୟାର ବସିକି ମୋତେ କରିବା ପାଇଁ ପଡ଼ୁଥିଲା। ଆଜି ଆପଣଙ୍କ ଆଟେମ୍ପ୍ଟ ବହୁତ ଭଲ ଥାଇପାରେ, ଠିକ୍ ଅଛି, ଆପଣ ଫ୍ୟୁଚରରେ ସିଲେକ୍ସନ୍ ନେଇକି ଯାଆନ୍ତୁ। ମୁଁ ତ ସେଇଥିପାଇଁ ତ ସେଇ ସବୁ ଜିନିଷ କରାଉଥିଲି ନା। ଠିକ୍ ଅଛି, ଏବେ ଡିସ୍କସନ୍ କରିବି ଆପଣ ସାମନେ। ଏଇ ପେପରଟା ଜେନେରାଲ ଆୱାରନେସ୍ ପେପର ଅଛି। ଓକେ, ମନେ ରଖିବେ, ଜେନେରାଲ ଆୱାରନେସ୍ ପେପର ଆପଣଙ୍କର ଟିକେ କହିବି ମଡରେଟ୍ ଲେଭେଲକୁ ପଳେଇଥିଲା। କ'ଣ କହିଲି? ଆପଣ ସମସ୍ତେ ଜାଣିଥିବେ, ଜେନେରାଲ ଆୱାରନେସ୍ ଟିକେ ଆପଣଙ୍କର ମଡରେଟ୍ ଲେଭେଲକୁ ଯାଇଥିଲା। ମୁଁ କହିବିନି ୟାର ଇଜି ଥିଲା। ଯେଉଁମାନଙ୍କୁ ଜେନେରାଲ ଆୱାରନେସ୍ ବହୁତ ବଢ଼ିଆ ଆସେ ଆସୁଛି, ମୁଁ ଆଭରେଜ ନେଇକି ଯାଉଛି, ଆଭରେଜ ନେଇଯାଉଛି, ମଡରେଟ୍ ଥିଲା। ଠିକ୍ ଅଛି, ଆପଣ ଯଦି ଆଟେମ୍ପ୍ଟ 45ରୁ ଆପଣ ଯଦି 60 ଭିତରେ ଆଟେଣ୍ଡ କରୁଛନ୍ତି, ତାହେଲେ ଚଳିବ ୟାର, ଠିକ୍ ଅଛି, କାମ ବନିଯାଇଛି। Because paper ପୁରା ଇଜି ନଥିଲା। Because ଆପଣ ଜାଣିଛନ୍ତି ପେପରରେ କେଉଁ କେଉଁ ଭଳିଆ କ୍ୱେଶ୍ଚନ୍ ସବୁ ବନେଇଥିଲା, ଆପଣ ଅଲରେଡ଼ି ଦେଖିଥିବେ। କରେଣ୍ଟ ଆଫେୟାର କେଉଁ କ୍ୱେଶ୍ଚନ୍ ଆସିଥିଲା, ହିଷ୍ଟ୍ରିରେ କେଉଁ କ୍ୱେଶ୍ଚନ୍ ଆସିଥିଲା। ହିଷ୍ଟ୍ରି ତ ମୁଁ ଏତେ କ୍ୱେଶ୍ଚନ୍ କାହିଁ ପାଇଲିନି। ଆପଣଙ୍କ ନର୍ମାଲ ଆପଣଙ୍କର ଆସିଥିଲା ୱାର୍ଲଡ ଜୋଗ୍ରାଫିରୁ କିଛି କ୍ୱେଶ୍ଚନ୍ ଥିଲା, ଜୋଗ୍ରାଫିରୁ ବି କ୍ୱେଶ୍ଚନ୍ ଥିଲା, ପଲିଟିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା, ଲାଷ୍ଟକୁ ସାଇନ୍ସର ବି କିଛି କ୍ୱେଶ୍ଚନ୍ ଥିଲା। ହଉ, ସୋ ପେପର ଯେତିକି ଦେଇଛନ୍ତି ୟାର, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଜିକେ ଆପଣ ଟାର୍ଗେଟ୍ ନେଇକି ଯିବେ ଯେ ଆପଣ ଜିକେ ଖରାପ ହେବ ବୋଲି ଅଲରେଡ଼ି ଜାଣିଥିଲେ, ସେଥିପାଇଁ ଜମା ପ୍ୟାନିକ୍ ହେବାର ନଥିଲା, ପେପର ଆଟେଣ୍ଡ କରିକି ଆଗକୁ ବଢ଼ିବାର ଥିଲା। ଠିକ୍ ଅଛି, ଜିକେ ଆପଣ ଦ୍ୱାରା ଯଦି ଆପଣଙ୍କର 50+ ଆଟେଣ୍ଡ କରିଛନ୍ତି ତ ଠିକ୍ ଅଛି, ଆପଣ ବହୁତ ବଢ଼ିଆ ଲେଭେଲ୍ ଅଛି। 50ରୁ ଯେଉଁମାନେ 65 ଭିତରେ କରିଛନ୍ତି ତ ଠିକ୍ ଅଛି, ସେମାନେ ବହୁତ ବଢ଼ିଆ ଲେଭେଲ୍ ଅଛି। ନେକ୍ସଟ ଆପଣଙ୍କର ସେକେଣ୍ଡ ପେପର ବନିଥିଲା କ'ଣ? ଆପଣଙ୍କର ସେକେଣ୍ଡ ପେପର ଆପଣଙ୍କର ବନିଥିଲା ରିଜନିଂ ଆଉ ଓକେ, ରିଜନିଂ। ଓକେ, ମୁଁ ରିଜନିଂ ତ ଅଲରେଡ଼ି ଆନ୍ସର କି ପକେଇ ଦେଇଛି, ମାନେ ମୁଁ ଯାହା ଏକ୍ସପେକ୍ଟେଡ୍ ଆନ୍ସର କି ମୁଁ ମୋ ଦ୍ୱାରା ବନେଇ ପକେଇ ଦେଇଛି। ମ୍ୟାଥ୍ ଆଉ ଇଂଲିଶର ଅଟୋମେଟିକ୍ ପଡ଼ିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ରିଜନିଂର ମନେ ରଖିବେ, ରିଜନିଂରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ଟିକେ ଲେନ୍ଦି ଥିଲା। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ଟିକେ ଲେନ୍ଦି ଥିଲା। ଆପଣ ଦେଖିପାରୁଥିବେ, ଏଇ ସବୁ କ୍ୱେଶ୍ଚନ୍ ବହୁତ ଲେନ୍ଦି ଥିଲା, ଯାହାଫଳରେ ଟିକେ ପିଲାଙ୍କୁ ଟାଇମ୍ ଟେକିଂ ହେଉଥିଲା। ଠିକ୍ ଅଛି ସାର୍, ଆପଣଙ୍କୁ ଲେନ୍ଦି ଲାଗିଲା, ଏମିତି ନାହିଁ ଯେ ସମସ୍ତଙ୍କୁ ଲେନ୍ଦି ଲାଗିନି, ସମସ୍ତଙ୍କୁ ବି ଲେନ୍ଦି ଲାଗିଛି, ତ ସେଇଟା ବି ଆକ୍ସେପ୍ଟ କରନ୍ତୁ। କ୍ୱେଶ୍ଚନ୍ ଲେନ୍ଦି ଥିଲା, ସମସ୍ତେ ଏହା କହୁଛନ୍ତି ନା କି ମୁଁ କହୁଛି, କ୍ୱେଶ୍ଚନ୍ ଲେନ୍ଦି ଥିଲା, କ୍ୱେଶ୍ଚନ୍ ଟିକେ ଟାଇମ୍ ଟେକିଂ ଥିଲା। ବଟ୍ ଏଠି ଆପଣଙ୍କ ମ୍ୟାଥ୍ ଟିକେ ଇଜି ପେପର ବନିଥିଲା। ମ୍ୟାଥ୍ ରିଲେଟିଭଲି ଆପଣ ନର୍ମାଲ ଇଂଲିଶ ଆପଣ ରିଜନିଂ ଇଜି ଥାଏ, ବଟ୍ ଏଠି ମ୍ୟାଥ୍ ଆପଣ ଇଜି ବନିଥିଲା। ଦୁଇଟାକ ମିଶିକି ଆପଣ ଓଭରଅଲ୍ ଯଦି 70+ ଆଟେମ୍ପ୍ଟ କରିଦେଇଛନ୍ତି ତ ଠିକ୍ ଅଛି, ବହୁତ ବଢ଼ିଆ କଥା, ଆପଣ ଯାଇପାରିବେ। 70+ ଆଟେମ୍ପ୍ଟ ମାନେ ଆପଣ ବହୁତ ବଢ଼ିଆ ଆଟେମ୍ପ୍ଟ କରିକି ଆସନ୍ତି। ମୁଁ ନମ୍ବର ଅଫ୍ ଆଟେମ୍ପ୍ଟ ଏଠି କହିଦେଉଛି, ଯାହାଫଳରେ ଆପଣ ଟିକେ ୟାର ଭାବିବେ ଯେ ହଁ, ମୁଁ ଯେଉଁ ଏକ୍ଜାମ୍ ଆପିୟର କରୁଛି ଠିକ୍ ଅଛି। 70 ପାଖାପାଖି ଯଦି ଆପଣ 70 କି 70 ଅପ୍, ପିଲା ତ ଭାଇ 85, 90 ବି ଆଟେମ୍ପ୍ଟ କରିଥିବେ, ସେମାନଙ୍କ କଥା ମୁଁ କହୁନି ୟାର, ଯେ 70+ ଆଟେମ୍ପ୍ଟ କରିଛନ୍ତି ଠିକ୍ ଅଛି ୟାର, ପେପରରେ ଆପଣ ଜେନୁଇନଲି ବନିକି ଅଛନ୍ତି। ନେକ୍ସଟ ଆପଣ ଲାଷ୍ଟକୁ ଲାଷ୍ଟ ମୁଁ କହିବି ପେପର ଆସିଲା ଇଂଲିଶ। ଇଂଲିଶ ତ ଏବେ କହିବି, ମୁଁ ଏକ୍ସପେକ୍ଟ କରିଥିଲି ପିଲାଙ୍କୁ, ମୁଁ ଆଗରୁ ଭାବି ଦେଇଥିଲି ଇଂଲିଶ ପିଲା 60ରୁ 70 ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆଟେଣ୍ଡ କରିପାରିବେ। ବଟ୍ ଏବେ ଯେତେବେଳେ ମୁଁ ଟେଲିଗ୍ରାମରେ ପୋଲ୍ ପକେଇଲି, ଠିକ୍ ଅଛି, ମୁଁ ପୋଲ୍ ଟିକେ ଦେଖାଉଛି ପିଲାଙ୍କର ଟିକେ ଆଟେମ୍ପ୍ଟ ବି ଆମେ ଦେଖିନେବା। ଦେଖନ୍ତୁ, ଟେଲିଗ୍ରାମରେ ପୋଲ୍ ପକେଇଥିଲି, ଏବେ ହିଁ ପକେଇଛି ୟାର, ସେଇ ଆପଣଙ୍କ ଦେଖିପାରୁଥିବେ 5ଟା 5:30ରେ ପକେଇଛି। 500 ପିଲା ଟେଲିଗ୍ରାମରେ ଶୋ କରିସାରିଲେଣି ଯେ ସେମାନେ 85+ ଆଟେଣ୍ଡ କରି କରି ଯାଇଛନ୍ତି। କ'ଣ କହିଲି? 85+। ଏସବୁ ମୁଁ କହୁନି ଯେ ୟାର ମୁଁ କରିଛି ବୋଲି ଏତେ ସବୁ ଜିନିଷ ବନିଛି। ପିଲାଙ୍କର ପରିଶ୍ରମ ଥିଲା, ପିଲା ରାତି ଦିନ ସେ କୁଇଜ୍ ଆଟେଣ୍ଡ କରିଥିଲେ, କୋଉଠୁ ବି ହଉ, ୟୁଟ୍ୟୁବରୁ ହଉ, କୋଉଠୁ ଟିଚରଙ୍କଠୁ ସେମାନେ ପ୍ରିପାରେସନ୍ କରିଛନ୍ତି। ଡେଫିନେଟଲି ଏତେ ଭଲ କ୍ୱେଶ୍ଚିନ୍ ଇଜି ଥିଲା ୟାର। ମୁଁ ଆପଣଙ୍କୁ ଯଦି ଚାହିଁବେନି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଦେଖେଇବି, ମୁଁ କହିବି କୋଉ କ୍ୱେଶ୍ଚିନ୍। ଆପଣ ଯେଉଁ ଇଂଲିଶ ପେପର 100ଟା କ୍ୱେଶ୍ଚିନ୍ ବନିଥିଲା, ମୁଁ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର କରିଛି, ତାରି ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛି। ଆପଣ ଲାଗୁଥିବ ୟାର ମୁଁ ସେଠି କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଛି କି ମୋ ବିଷୟରେ ଏଠି ବଢ଼େଇ ଚଢ଼େଇ କହୁଛି, ବଟ୍ ଭାଇ ଲିଟରାଲି ମୋତେ ସେତିକି ଫିଲ୍ ହେଉଛି ବୋଲି ମୁଁ କହୁଛି, ନା କି ଭାଇ କିଛି ଇଣ୍ଟେନସନ୍ ଅଛି ମୁଁ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇସବୁ ଜିନିଷ କହୁଛି। କରେଇଥିଲି ୟାର ପିଲା ଫାଇନାଲ୍ ଆଟେମ୍ପ୍ଟରେ। ବର୍ତ୍ତମାନ ଆପଣ ଏଇଟା ମୁଁ ସେଫ୍ ସ୍କୋର କହିବିନି, because ଏଠି 315 ଜଣ ପିଲା କହିଛନ୍ତି ଯେ ସେମାନେ କେତେ କେତେ ଆଟେମ୍ପ୍ଟ କରିଛନ୍ତି। ସେଇ ୟାର 240, 250 ଭିତରେ ପିଲାଙ୍କର ଆଟେମ୍ପ୍ଟ ରହୁଛି, 270, 80 ବି ପିଲା ଯାଇଛନ୍ତି, 320 ବି ପିଲା କିଛି ଯାଇଛନ୍ତି। ପବନ ମାରୁଛନ୍ତି କି କ'ଣ କେବେ ମୁଁ କହିପାରିବିନି, ବଟ୍ 320 ପିଲା କିଛି ପିଲା ହେଲେ ସେମାନେ ବି ଆଟେଣ୍ଡ କରିଛନ୍ତି। ଠିକ୍ ଅଛି, ତାଙ୍କ କଥା ଛାଡ଼ିଦିଅ, ମୋତେ ଆଟେମ୍ପ୍ଟରେ କିଛି ମତଲବ ନାହିଁ। ଆପଣ ପେପର ଇଂଲିଶରେ ୟାର ମୁଁ କହୁଛି ୟାର, 80+ ଯେଉଁମାନେ କରିଛ ଭାଇ ବହୁତ ବଢ଼ିଆ କଥା, 80+ ଆଟେଣ୍ଡ କରିଛ, because question paper ପୁରା ଇଜି ଥିଲା। ମୁଁ କୋଶ୍ଚିନ୍ ପେପର ଯଦି ଦେଖେଇବି ୟାର, 1 ନମ୍ବରଠୁ ଆରମ୍ଭ କରି 100 ନମ୍ବର ଯଦି ମୁଁ ଗୋ ଥ୍ରୁ କରେଇଦେବି, ଆପଣ ସବୁ ତ କୋଶ୍ଚିନ୍ ମୁଁ ପଢ଼େଇଛି ୟାର। ଆପଣ ଯଦି ଭାବିବେ ୟୁଟ୍ୟୁବରେ ଆସି ଯାଇକି 100ଟା ମୋର ପ୍ଲେ ଲିଷ୍ଟରେ ଅଛି ୟାର ଏପର୍ଯ୍ୟନ୍ତ ଇଂଲିଶର ବେସିକ୍ ଟୁ ଆଡ଼ଭାନ୍ସ, ତା ସହିତ ମୋକ୍ ଟେଷ୍ଟ ମୁଁ କେତେ କରିଛି। ପିଲା ଯେତେବେଳେ ମୁଁ ମୋକ୍ ଟେଷ୍ଟ କରୁଥିଲି, କିଛି ପିଲା ନେଗେଟିଭ୍ କମେଣ୍ଟ କରୁଥିଲେ, ସାର୍ ଏସବୁ କୋଶ୍ଚିନ୍ ଏତେ ଇଜି ଆଣୁଛନ୍ତି, ପେପର ଆସିବ କି? ଆପଣଙ୍କ ସାମ୍ନାରେ ପେପର ଆସିଲା। ମୁଁ ତ ଏକ୍ସପେକ୍ଟ କରୁଥିଲି ଇଂଲିଶ ଇଜି ଆସିଯାଉ, ସମସ୍ତେ ସ୍କୋର କରି ପଳାନ୍ତୁ, ଆପଣଙ୍କ ସାମ୍ନାରେ ଇଂଲିଶ ପଳେଇ ଆସିଲା। ଭାଇ ମୁଁ ପୁରା ରିଏଲି ସାଟିସ୍ଫାଇଡ୍ ଅଛି ଯେ ଇଂଲିଶ ପେପର ଆପଣ ସମସ୍ତଙ୍କର ବଢ଼ିଆ ଯାଇଛି। ଓଡ଼ିଆ ନର୍ମାଲି କିଛି କୋଶ୍ଚିନ୍ ଆପଣଙ୍କର ଆଡ୍ ଅନ୍ କରାଯାଇଛି। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ଯଦି କୋଶ୍ଚିନ୍ କିଛି ଆଡ୍ ଅନ୍ କରିଛନ୍ତି ତା ପାଇଁ ବି ଆପଣ ରେଡି ଥାନ୍ତୁ। କ'ଣ ପାଇଁ? ତା ପାଇଁ ବି ରେଡି ଥାନ୍ତୁ, because ଏମିତି ନାହିଁ ଯେ ଓନ୍ଲି ଆପଣ କିଛି ପିଲା ମୋତେ ଷ୍ଟ୍ରିକ୍ଟଲି କହିଥିଲେ, ସାର୍ ଆପଣ ଓନ୍ଲି ୟାର ଆମର ଯେଉଁ ରହିଲା ଆପଣଙ୍କ ସିଲାବସ୍ ଅନୁସାରେ ପଢ଼ାନ୍ତୁ। ବଟ୍ ମୁଁ କିଛି ୟାର ବାହାରକୁ ଯିବା ପାଇଁ ଚେଷ୍ଟା କରିଥିଲି, because syllabus ତ ଆପଣ ଅଲରେଡ଼ି ୟାର ପଢ଼ି ଦେଇଥିବେ, because Odia syllabus କିଛି ବଡ଼ କଥା ନୁହଁ। ବଟ୍ ତା ସହିତ ମୋତେ ଏକ୍ସଟ୍ରା କୋଶ୍ଚିନ୍ ବି ଆପଣଙ୍କୁ ପଢ଼େଇ ଦେଇଥିଲେ, ଯାହାଫଳରେ ମାନେ ପଢ଼େଇ ତ ନଥିଲି, ଆପଣଙ୍କ ୟୁଟ୍ୟୁବରେ ତ କିଛି ପଢ଼େଇ ନଥିଲି, ସବୁତକ ଟେଲିଗ୍ରାମ ଗ୍ରୁପରେ କରେଇ ଦେଇଥିଲି। ଯେଉଁମାନେ ୟାର ଜାଣିଥିବେ ୟାର ଡେଫିନେଟଲି ବହୁତ ବଢ଼ିଆ କଥା। ସମସ୍ତଙ୍କୁ ଡେଲି ରିକ୍ୱେଷ୍ଟ କରି ଟେଲିଗ୍ରାମରେ ଆଜି ଜଏନ୍ କର, ପଇସା ଅଛି ଜଏନ୍ କର, ଫ୍ରିରେ ଅଛ ଜଏନ୍ କର। ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଜାଣିଥିବେ। ମୁଁ ଜାଣିନି ୟାର କେତେ ପିଲା ସିଲେକ୍ସନ୍ ନେଇପାରିବେ, କେତେ ପିଲା ସିଲେକ୍ସନ୍ କଟିଯିବେ, ବଟ୍ ମୁଁ ମୋର ଏଫର୍ଟକୁ ମୋତେ ଫାଇନାଲ୍ ଇୟର ଏଫର୍ଟର ମୋତେ ଲାଗୁଛି କିଛି ଭ୍ୟାଲୁ ମିଳିଲା ଭଳିଆ। ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କୁ 1 ନମ୍ବରଠୁ ଆରମ୍ଭ କରି ଯଦି ମୁଁ 100 ନମ୍ବର ଯାଏ ଆପଣଙ୍କର ଇଂଲିଶ ତ ପେପର ଡିସ୍କସନ୍ କରିବି, ବଟ୍ 1 ନମ୍ବର 100 ନମ୍ବର ଯାଏଁ ମୋର ସେଠି ଏଫର୍ଟ ଥିଲା। ଆପଣ ଡେଫିନେଟଲି 80+ ସ୍କୋର କରିଥିବେ। ନିଜର ପ୍ରିପାରେସନ୍ ଲେଭେଲ୍ ବହୁତ ବଢ଼ିଆ ଥିଲା। ଆପଣ ଏତେ ସବୁ ଜିନିଷ ମୋ ସହିତ ସହିକି ପ୍ରାକ୍ଟିସ୍ କରୁଥିଲେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବାକି ପେପର ଯଦି ଆପଣ ଖରାପ ଯାଇଛି ତ ୱରିଡ୍ କିଛି ଦରକାର ନାହିଁ। ଲାଇଫ୍ରେ ଅପରଚ୍ୟୁନିଟି ବନିବ। ଯଦି ପେପର ଆପଣ ଯଦି ଖରାପ ନ ହେବ, ଜିନିଷ ଶିଖିବାର ହିଁ ବହୁତ ଡିଲେ ହେଇଯିବ ଲାଇଫ୍ରେ। ନିଜେ ଯେଉଁ ଭୁଲ କରୁଛନ୍ତି, ତାକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, କେବେ ଲିମିଟେଡ୍ କ୍ୱେଶ୍ଚିନ୍ସ କରାଇବେନି। ଏଇଟା ମୁଁ ଗୋଟେ ଆଗରୁ ସମସ୍ତଙ୍କୁ, କେବେ ବି ଲିମିଟେଡ୍ କ୍ୱେଶ୍ଚିନ୍ସ କରିକି ଆପଣ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ଯିବେନି। ନହେଲେ ଟେଲିଗ୍ରାମ ବ୍ୟାଚ୍ରେ ମୁଁ ତ 1200 କ୍ୱେଶ୍ଚିନ୍ ବି ଏଣ୍ଡ କରିଦେଇଥାନ୍ତି। 12,000 କ୍ୱେଶ୍ଚିନ୍ କ'ଣ ପାଇଁ କଲି? Because ୟାର ପିଲାଙ୍କୁ ନିଡେଡ୍ ଥିଲା। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଆକ୍ୟୁରେସି ବନିବ, ସେତେ ଜିନିଷ ଆପଣ ଶିଖିବେ। ମୁଁ ମାନୁଛି ୟାର 12,000 କ୍ୱେଶ୍ଚିନ୍ର ଏକ୍ସପ୍ଲେନେସନ୍ ମୁଁ ଦେଇନଥିଲି, ଆପଣଙ୍କୁ ପ୍ରାକ୍ଟିସ୍ କରିଥିଲି। ୟୁଟ୍ୟୁବରେ 2000 କ୍ୱେଶ୍ଚିନ୍ସ ମୁଁ MCQ, ଗୋଟେ 1000 ଭିଡ଼ିଓ ଆପଣ ଦେଖିଥିବେ, ତାପରେ ବି 500 600 MCQ ମୁଁ କରେଇଛି, ଯାହାଫଳରେ ଆପଣ କିଛି ଜିନିଷ ଶିଖିବେ। ଏକ୍ଜାମ୍ ଯଦି ଆସୁଛି, କରିକି ଯିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜିନିଷ ଯଦି ଆପଣ ବୁଝିପାରୁଛନ୍ତି, ଚ୍ୟାନେଲରେ ବନିକି ରୁହନ୍ତୁ, ଜିନିଷ ଶିଖନ୍ତୁ। ମୁଁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କୁ ଶିଖେଇଦେବି। ଯେଉଁମାନେ ବନେଇକି ଥିଲେ, ଡେଫିନେଟଲି ସେମାନେ କିଛି ବେନିଫିଟ୍ ପାଇବା କଥା ପାଇଥିବେ। ବାକି ଆପଣଙ୍କ ସାମ୍ନାରେ ପେପର ଥିଲା, ଆପଣ ପୁରା କମ୍ପ୍ଲିଟଲି ଭିଜିଟ୍ କରିକି ନିଜକୁ ଆନାଲାଇଜ୍ କରିପାରିବେ, କେଉଁଠୁ କ'ଣ ଶିଖିବା ପାଇଁ ମିଳୁଛି। ମୁଁ ତ କାହାକୁ ମନା କରିନି। ୟୁଟ୍ୟୁବଟା ଏତେ ବଡ଼ ପ୍ଲାଟଫର୍ମ ଅଛି, ସମସ୍ତେ କେଉଁଠୁ ବି ଶିଖିକି ସିଲେକ୍ସନ୍ ନେଇପାରିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ଥମ୍ବନେଲ୍ରେ ଆପଣ ଦେଖିପାରିବେ। ୟୁଟ୍ୟୁବରେ ଥମ୍ବନେଲ୍ରେ ଏଇ କୋଶ୍ଚିନ୍ସ ଅଛି, ଡାଇରେକ୍ଟଲି ଚେକ୍ କରିପାରିବେ କାଉଣ୍ଟିଂ ଫିଗର। ଓକେ, ବାକି ଆପଣ ସବୁ କୋଶ୍ଚିନ୍ ତ ମୁଁ ଅଲରେଡ଼ି କରିଥିଲି। ସେ ବାକି ରହିଲା ମ୍ୟାଥ୍ ରହିଲା, ଏଇ କୋଶ୍ଚିନ୍ ଡାଇରେକ୍ଟଲି ଆପଣଙ୍କର ସେଇ ମାନେ ଭିଡ଼ିଓରେ ଅଛି, ଏଇ କୋଶ୍ଚିନ୍ ସେଇ ଭିଡ଼ିଓରେ ଅଛି। ଆପଣ ଯେଉଁ କୋଶ୍ଚିନ୍ ବି ବୁଲେଇ ଆସିଲେ, ଭିଡ଼ିଓରେ ଡେଫିନେଟଲି କିଛି ନା କିଛି ପାଇଯିବେ। ମୁଁ ଚେଷ୍ଟା କରିଥିଲି ପିଲାଙ୍କୁ ଶିଖିବା ପାଇଁ, ଯାହାଫଳରେ ସିଲେକ୍ସନ୍ ନେବାର ପାଖକୁ ସେମାନେ ଯାଇପାରିବେ। ଏକ ନମ୍ବରଠୁ ଆରମ୍ଭ କରି ମ୍ୟାଥ୍ର ଆପଣ ଯେଉଁ ନମ୍ବର ବି ବୋଲିଯିବେ, ମୁଁ 70% ଖଣ୍ଡେ ମ୍ୟାଥ୍ର କୋଶ୍ଚିନ୍ସ କରିଥିଲି। ବାକି 30% ମୁଁ କରେଇ ପାରିନଥିଲି, because ମୋ ପାଖରେ ସେଥିରେ ଟାଇମ୍ ହେଲାନି। ବଟ୍ ଏଇ କୋଶ୍ଚିନ୍ ମୁଁ ଏକ୍ଜାକ୍ଟଲି କରିଥିଲି, ଆପଣ ଯାଇ ଚେକ୍ କରିପାରିବେ। ଏ ପ୍ଲସ୍ ବିର whole square minus A minus Veer whole square, ସବୁ question, each and every question ଥିଲା। ମ୍ୟାଥ୍ ପିଲା ଭଲ ଆଟେଣ୍ଡ କରିଛନ୍ତି। କ'ଣ କହିଲି? ମ୍ୟାଥ୍ ପିଲା ବହୁତ ବଢ଼ିଆ ସେ ଆଟେଣ୍ଡ କରିଛନ୍ତି, because math paper ଠିକ୍ ଠାକ୍ ଥିଲା। ରିଜନିଂରେ ଟିକେ ଏପଟ ସେପଟ ହେଇଗଲା, ବଟ୍ କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏବେ ଫାଇନାଲି କହିଦେଉଛି, ଯେଉଁମାନଙ୍କର ଓଭରଅଲ୍ 250 ପାଖାପାଖି ପଳେଇଛି, ବହୁତ ବଢ଼ିଆ ସେମାନେ ଆଟେଣ୍ଡ କରିଛ। ପେପର 250 ବନେଇବା ଲାଇକ୍ ଥିଲା। କ'ଣ କହିଲି? ପେପର 250 ବନେଇବା ଲାଇକ୍ ଥିଲା। ପେପର ତ ପିଲା 300 ବି ବନେଇ ପାରିବେ, କିଛି ବଡ଼ କଥା ନୁହଁ। ବଟ୍ 250 ଯଦି ପ୍ଲସ୍ ଲଗେଇଛନ୍ତି ତ ଠିକ୍ ଅଛି, 240, 230 ବି ଠିକ୍ ଅଛି। ଆପଣଙ୍କର ନିଜର ବେଷ୍ଟ ଦେଇଛନ୍ତି ଆଉ ସାଟିସ୍ଫାଇ ରୁହନ୍ତୁ। ସବୁବେଳେ ନିଜକୁ ଦୋଷ ଦିଅନ୍ତୁ ଯେ ମୋ ଦ୍ୱାରା ହେଲାନି। ଆପଣ ପଢ଼ିଥିଲେ, ଯେତିକି ପଢ଼ିଥିଲେ ସେଇ ଅନୁସାରେ ଆଟେମ୍ପ୍ଟ କରିକି ଆସିଲେ। ଯିଏ ଯେଉଁ ଭଳିଆ ପଢ଼ିଥିବ, ଡେଫିନେଟଲି ତାର ସେଭଳିଆ ସିଲେକ୍ସନ୍ ହେବ। ଏଇଟା ତ ଭାଇ ଉପରବାଲା ହାତରେ ଅଛି ନା। ଡେଫିନେଟଲି ଯିଏ ଯେମିତି ପଢ଼ିଥିବ, ତାପରେ ତାର ସେଭଳିଆ ସିଲେକ୍ସନ୍ ହେବ। ତା ସିଲେକ୍ସନକୁ ଭାଇ କେହି ବି ଅଟକେଇ ପାରିବେ ନାହିଁ। ମୁଁ ଷ୍ଟାର୍ଟିଂରେ ଆଉଥରେ କହିଦେଉଛି, ଆପଣ ଯଦି ଜିକେରେ 50 ପାଖାପାଖି ଆଟେଣ୍ଡ କରିଛନ୍ତି, 50 ଟୁ 60 ଭିତରେ ବହୁତ ବଢ଼ିଆ ଅଛି। ନେକ୍ସଟ ଯିବା ଆପଣଙ୍କର 45ରୁ ବି 50 60 ହେଲେ ବି ଠିକ୍ ଅଛି, ଆପଣ ଆଟେମ୍ପ୍ଟ ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ଥିଲା? ମ୍ୟାଥ୍ରେ ମନେ ରଖି, ମ୍ୟାଥ୍ରେ ଯଦି ଆପଣ 35 କି 40 ପାଖାପାଖି ପଳେଇଛନ୍ତି ତ ବହୁତ ବଢ଼ିଆ କଥା। ଓକେ, ତାପରେ ନେକ୍ସଟ ଆପଣ ରିଜନିଂ ବି ସେମ୍ 35ରୁ 40 ପାଖାପାଖି ଯଦି ପଳେଇଛନ୍ତି, ବହୁତ ବଢ଼ିଆ କଥା। ବାକି ଆପଣ ରହିଲା ଯେଉଁ ଆପଣଙ୍କର ଇଂଲିଶ ରହିଲା, ଇଂଲିଶରେ ତ ପିଲା କହୁଛନ୍ତି 85+ ତ ଲଗେଇ ଦେଇଛନ୍ତି, କାହାକୁ କିଛି କହିବାର ନାହିଁ, because paper easy ଥିଲା। ମୁଁ କହୁନି ଯେ ପେପର ହାର୍ଡ଼ ଥିଲା, ପେପର ଇଂଲିଶର ଇଜି ଥିଲା। ଆପଣ ଯେଉଁ ନର୍ମାଲ ଫିଲ୍ ଇନ୍ the blanks ଆସେ, ସବୁତକ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆସିଛି ମ୍ୟାକ୍ସିମମ୍ କୋଶ୍ଚିନ୍, ତାକୁ ପେପର ଡିଲ୍ ଆଉଟ୍ କରିକି ପଳେଇଛନ୍ତି। ନେକ୍ସଟ ହେଉଛି ଓଡ଼ିଆ। ଓଡ଼ିଆରେ ଆପଣ ଜାଣିଥିବେ, ଓଡ଼ିଆରେ ଆପଣ ସେଇ 80+ ଯଦି ଲଗେଇଛନ୍ତି, ବହୁତ ବଢ଼ିଆ କଥା। ଓଭରଅଲ୍ ଆପଣ ଥରେ କାଲକୁଲେସନ୍ କଲେ ଇଏ 160 ହେଇଯାଉଛି। ଇଏ ଆପଣ ଆର ଦୁଇଟା ପେପର କାଲକୁଲେଟ୍ କଲେ 120, ଆପଣ ଦେଖିପାରୁଥିବେ 110 ପାଖାପାଖି ହେଉଛି। ମାନେ ଓଭରଅଲ୍ ଆପଣ ଯଦି 250+ କରିଛନ୍ତି, ତାମାନେ ଆପଣ ଠିକ୍ ଠାକ୍ ଆଟେଣ୍ଡ କରିଛନ୍ତି। ତାପରେ ନିଜର ଆବିଲିଟି ଅଛି, କିଛି ପିଲା 300 କରିବାର ଆବିଲିଟି ଅଛି ନିଜ, କିଛି ପିଲାଙ୍କର 220 ବି ଆବିଲିଟି ଅଛି। ନିଜ ଆବିଲିଟି ଅନୁସାରେ ଆପଣ ପେପର ଆଟେଣ୍ଡ କରିକି ଆସିବେ। ଭାଇ, ବେଶୀ କିଛି ଆଉ କହିକି ଆପଣଙ୍କୁ କନଫ୍ୟୁଜ୍ କରିବିନି। ଆଉ ବାକି ଆପଣଙ୍କୁ କାଲି କହିଦେବି ୟାର ପିଲାଙ୍କର ସ୍କୋର କେତେ କ'ଣ ଗଲା, ପିଲା କେତେ ଟାର୍ଗେଟ୍ କରିଥିଲେ, because Telegram ବ୍ୟାଚ୍ରେ ମୋର ପୋଲ୍ ପଡ଼ିଛି ଏପର୍ଯ୍ୟନ୍ତ। ମୋ ଟେଲିଗ୍ରାମ ଯେଉଁ କୁଇଜ୍ ବ୍ୟାଚ୍ ତା ଦେହରେ ମୁଁ ପୋଲ୍ ପକେଇ ଦେଇଛି। ଦୟାକରି ଯେଉଁମାନେ କୁଇଜ୍ ବ୍ୟାଚ୍ରେ ଅଛ, 4000 କେତେ ପିଲା, 300 ପିଲା ଖଣ୍ଡେ ଥିଲେ, ଆସିକି କୁଇଜ୍ ବ୍ୟାଚ୍ରେ ଟିକେ ଆସି ଚେକ୍ କରିନେବ ଆଉ ନିଜ ସ୍କୋର କାର୍ଡ଼ଟା ଟିକେ ମେନସନ୍ କରିଦେବ, ଯାହାଫଳରେ ମୁଁ ଜାଣିପାରିବି। ଦେଖିପାରୁଥିବେ, ଇଂଲିଶରେ ପିଲାଙ୍କର ଆଟେଣ୍ଡ ପୁଣି ୟାର ବଢ଼ି ସାରିଲାଣି ୟାର। ସେତେବେଳେ ମୁଁ ଚେକ୍ କରି ଚାଲିଛି, ଇଂଲିଶରେ ପିଲାଙ୍କର ଆଟେଣ୍ଡ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି ୟାର, ଇଂଲିଶ ପେପର ଇଜି ଥିଲା, ସେଥିପାଇଁ ଆଟେଣ୍ଡ ବଢ଼ିଛି। ଆପଣ ଜିକେ ପେପର ଟିକେ ହାର୍ଡ଼ ଥିବ, ଠିକ୍ ଅଛି। ମୁଁ ଥରେ ଜିକେରେ କହିଦେଉଛି, ତଥାପି ଜିକେ ପେପରରେ ମୁଁ କହିଥିଲି, ଜିକେରେ ରିଜନିଂ ମୁଁ କହିଥିଲି 50 ଟୁ 60 ଆଟେଣ୍ଡ। ଦେଖନ୍ତୁ, ଜିକେରେ ପୁରା କ୍ଲିୟର କଟ୍ ଆପଣ ଦେଖିପାରୁଥିବେ, ପିଲା 30ରୁ 40ରୁ ସେ 60 ଭିତରେ ପିଲା ଭ୍ୟାରି କରୁଛି। କିଛି ପିଲା ଭାଇ 70+ ବି ଯାଇଛନ୍ତି, ବହୁତ ବଢ଼ିଆ କଥା ଭାଇ, ସେମାନେ ଯାଇପାରିବେ। ବଟ୍ ଜିକେ ଟିକେ କୋଶ୍ଚିନ୍ ମୋତେ ଟଫ୍ ଲାଗିଲା, ଆପଣଙ୍କୁ ଯଦି ଇଜି ଲାଗୁଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଟାଇମ୍ ବର୍ବାଦ କରିସାରିଲେଣି 12 ମିନିଟ୍, ଆଉ ବର୍ବାଦ କରିବା ପାଇଁ ଚାହୁଁନି। ହୋପ୍ ସୋ ସମସ୍ତେ ସାଟିସ୍ଫାଇ ହେଇକି ରୁହନ୍ତୁ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କ ସାମନେ ସବୁବେଳେ ଅଛି, ନେକ୍ସଟ ପ୍ରିପାରେସନ୍ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବି। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।